ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ତୃତୀୟ ମ୍ୟାଚ୍ଟିକୁ ବିଜୟ ହାସଲ କରିନେଇଛି, ତାହା ବି ଅତି ସହଜରେ। ଏହି ମ୍ୟାଚ୍ ଜିତିବା ପଛରେ କ'ଣ ଗୌତମ ଗମ୍ଭୀରଙ୍କ ଚାଲ ଥିଲା କି, ତାଙ୍କର ରଣନୀତି କାମ ଆସିଥିଲା କି? ଚାଲନ୍ତୁ ଜାଣିବା ଭିଡ଼ିଓଟିରେ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ମହଙ୍ଗା ପଡ଼ିଥିଲା ଗମ୍ଭୀରଙ୍କ ଏହି ଚତୁର ରଣନୀତି। ତୃତୀୟ ଟି-20 ମ୍ୟାଚ୍ରେ ଭାରତ 7 ୱିକେଟରେ ବିଜୟ ହୋଇଛି। ତାହା ସହ ଅର୍ଶଦୀପ ସିଂହ ବୋଲିଂ ଭାରତର ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେ 4 ଓଭରରେ 13 ରନ୍ ଦେଇ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ସେ ଭଲ ଖେଳିନଥିଲେ ଏବଂ ଗୋଟିଏ ଓଭରରେ 13ଟି ବଲ୍ ମଧ୍ୟ ସେ ପକାଇଥିଲେ। ତେବେ ତୃତୀୟ ମ୍ୟାଚ୍ଟି ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ବୋଲିଂ ଦକ୍ଷତା ସ୍ପଷ୍ଟ ଭାବରେ ଦେଖାଇଥିଲା। ହର୍ଷଦୀପ ଏବଂ ହର୍ଷିତ, ବରୁଣ ଏବଂ କୁଲଦୀପ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ମଧ୍ୟ ନେଇଥିଲେ। ଦକ୍ଷିଣ ଆଫ୍ରିକାକୁ 117 ରନ୍ରେ ଅଲ୍ ଆଉଟ୍ ମଧ୍ୟ କରିଦେଇଥିଲା ଭାରତୀୟ ଟିମ୍। ତାପରେ ଦ୍ୱିତୀୟ ଇନିଂସରେ ଭାରତ 15 ଓଭର 5 ବଲ୍ରେ କେବଳ ତିନିଟି ୱିକେଟ୍ ସହ ଲକ୍ଷ୍ୟ ହାସଲ କରି ମ୍ୟାଚ୍ଟିକୁ ଜିତି ନେଇଥିଲା। ତାଙ୍କର ଚମତ୍କାର ବୋଲିଂ ପାଇଁ ଅର୍ଶଦୀପ ପ୍ଲେୟର ଅଫ୍ the match ମଧ୍ୟ ପୁରସ୍କାର ପାଇଥିଲେ ଏହି ତୃତୀୟ ଟି-20 ମ୍ୟାଚ୍ରେ। କୋଚ ଗୌତମ ଗମ୍ଭୀରଙ୍କ ରଣନୀତି ମଧ୍ୟ ଭାରତର ବିଜୟ ଏକାଦଶରେ ସାମିଲ କରି ଏହା ଭାରତକୁ ଲାଭ ଦେଇଥିଲା। କାରଣ ହର୍ଷିତ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ ଏବଂ ରାଣା ମଧ୍ୟ 4 ଓଭରରେ 34 ରନ୍ ଦେଇ ଦୁଇଟି ୱିକେଟ୍ ମଧ୍ୟ ସେ ନେଇଥିଲେ। ଏହା ବ୍ୟତୀତ ଯେତେବେଳେ ଦକ୍ଷିଣ ଆଫ୍ରିକା ଇନିଂସରେ 19ତମ ଓଭର ଶେଷ ହୋଇଥିଲା, ସେତେବେଳେ ଡଗ୍ ଆଉଟ୍ରେ ବସିଥିବା ପ୍ରଶିକ୍ଷକ ଗୌତମ ଗମ୍ଭୀର ଚତୁରତା ଦେଖାଇଥିଲେ। ଘଟଣାଟି ଏପରି ଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଶେଷ ଓଭରରେ ବୋଲିଂ କରିବାକୁ ଦାୟିତ୍ୱ ନେଇଥିଲେ। ପରେ ସୂର୍ଯ୍ୟ ହାର୍ଦ୍ଦିକଙ୍କ ଓଭରକୁ ମନା କରି ତାହା କୁଲଦୀପ ଯାଦବଙ୍କୁ ବୋଲିଂ ଦିଆଯାଇଥିଲା। ତାପରେ ଶେଷ ଓଭରରେ କୁଲଦୀପ ଯାଦବ ବୋଲିଂ କରି ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ ଏବଂ ସେହିଦିନ କୁଲଦୀପ ଯାଦବଙ୍କ ଜନ୍ମଦିନ ମଧ୍ୟ ରହିଥିଲା। ତେବେ ଲାଷ୍ଟ ଓଭରରେ କୁଲଦୀପ ଯାଦବଙ୍କୁ ବୋଲିଂ ଦେବାର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କାହିଁକି ଏମିତି ଡିସିସନ୍ ନେଇଥିଲେ କୋଚ ଗୌତମ ଗମ୍ଭୀର? ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ଆଉ ଗୋଟିଏ ନୂଆ ଖବର ସହିତ।